ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତ କାର୍ଯ୍ୟଫର୍ଦ୍ଦ 2। ଏଠି ଅଛି, ପ୍ରଥମ ଧାଡ଼ିକୁ ଦେଖି ସାରଣୀ ମଧ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଦେଖ, ପ୍ରଥମ ଧାଡ଼ିରେ ଲେଖା ହେଇଛି 82, 83, 84, 85, 86, 87, 88, ଅର୍ଥାତ୍ ଏକ ଏକ ବଢ଼ି ବଢ଼ି ଯାଇଛି। ତାମାନେ ଆମର ଯେଉଁ ସଂଖ୍ୟାଟି ଅଛି, ସଂଖ୍ୟାର ଏକକ ଘରେ ଗୋଟିଏ ଗୋଟିଏ ସଂଖ୍ୟା ବଢ଼ି ବଢ଼ି ଯାଇଛି, ଏକକ ଘରଟି ବଢ଼ିଛି। ତେଣୁ ଏଠି 307 ଅଛି, ଏକକ ବଢ଼ିଲେ ସାତଟି ହେବ 8, 308, 309, 310, 311, 312, 313। ଏଠି ଯେଉଁ 308 ହେଲା, ଏକ ବଢ଼ିଲା, ସାତରେ ଏକ ମିଶେଇ ଦେଲେ ଏ ଘରଟି ବଢ଼ିଲା, 8 ହେଲା, 8 ପରେ 9 ହେଲା, 9ଟା ବଢ଼ିଲା ବେଳକୁ କ'ଣ ହେବ? 10 ହେବ। ତେଣୁ ଏପଟକୁ 9 1 10, ଏପଟେ 10, ଏଠି ଏକ ଆସିଗଲା, ଏ ଘରେ ଶୂନ ରହିଗଲା। ପୁଣି ଆଉ 10 ଘର ବଢ଼ିବା କିଛି ଆବଶ୍ୟକ ନାହିଁ, 9 ପର୍ଯ୍ୟନ୍ତ ବଢ଼ୁଥିବ, ତାପରେ ଏପଟକୁ ବଢ଼ିବ। ପୁଣି ଏକ ବଢ଼ିଲା, ଦୁଇ ବଢ଼ିଲା, ତିନି ବଢ଼ିଲା ଏକ ଘରେ। ଏସବୁ ସେମିତି ହେଇଛି। 758, 59, 759, 760, 761, 762, 763, 764, ଏସବୁ ଏମିତି ଏକ ଏକ ବଢ଼ି ବଢ଼ିକି ସବୁ ଜାଗାରେ ସେମିତି ହେଇଛି। 96, ଏଠି 6 ବଢ଼ିକି ଏଠି 7 ହେଲା, 97, 997, 998, 999। ପୁଣି ଆସିଗଲା ଏକ ଘର 9, ଆମ ଏକ ଘର ବଢ଼ିବା କଥା। ତେଣୁ ଏଠି କ'ଣ ହେଲା? ବଢ଼ିଲେ 10 ହେବ, ଶୂନ, ଏଠି ଗୋଟେ ଶୂନ ଆସିଲା, ପୁଣି ଏଠି ବସିଲା ଶୂନ ଆସିଲା, 1000 ହେଇଗଲା, 1001, 1002। ତାପରେ ଏଠି ଅଛି 1004 ହେଲା, 1005, 1006, 1007, 1008, 1009, 1010। ତାପରେ ଆସିଲା କ'ଣ? 8089। ତେଣୁ ଏକ ବଢ଼ିଲେ କେତେ ହେବ? 8090, 8091, 8092, 8093, 8094, 95। ଏଠି ଅଛି ଏକ, ଦଶ, ଶହ, ହଜାର, 10,001 ବା ଏକ ଦଶ ଶହ ହଜାର ଅୟୁତ ଏକ ଅୟୁତ ଏକ, ଏ ସେମିତି ଏକ ଏକ ବଢ଼ି ବଢ଼ି ଗଲା। ଏଇଟା ଗଲା 1 ନମ୍ବର। ତାପରେ ଦେଖିବା ଆମର 2 ନମ୍ବର। ଉଦାହରଣ ଦେଖି 10 ଲେଖାଏଁ ଅଧିକ କରି ଚାଲ। ଏ ଉଦାହରଣ କରି କେତେ କରିବ? 10 10 ଅଧିକ କରିବ। ତେଣୁ ଏଠି ଯେମିତି ଅଛି 53, ଏଠି ରହିଛି 63, 10 ବଢ଼ିଛି। 10 ମାନେ ଆମର କୋଉ ଘର ସଂଖ୍ୟା ଗୋଟେ ଗୋଟେ ବଢ଼ିବ? 10 ଘର ସଂଖ୍ୟା। ତେଣୁ ଏଠି 6 3 ସେମିତି ଅଛି ଏକ ଘର, ଏ 10 ଘର 5 ଜାଗାରେ 6 ହେଇଛି, 6 ଜାଗାରେ 7 ହେଇଛି। 53, 63, 73, 83, 93, 93 ହେଲା ବେଳକୁ ଏଠି 10 ବଢ଼ିଲା ବେଳକୁ ଏକ ଘର ବଢ଼ିଲା ବେଳକୁ 103, 113। ତାପରେ ଆସିଲା ଏଠି 110, 10 ବଢ଼ିଛି, 110, 120, 130, ଏମିତି ବଢ଼ି ବଢ଼ି ଯାଇଛି। ଏଠି ସବୁ ଦେଖ, ଏଠି ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ସବୁ 10 ବଢ଼ି ବଢ଼ିକିରି ସଂଖ୍ୟା ଗୁଡ଼ିକ ଏଠି ଲେଖା ହେଇଛି। ହେଲା, ତାପର 2 ନମ୍ବର ଗଲା। 3 ନମ୍ବର ଏଠି ଉଦାହରଣ ଦେଖି 50 ଲେଖାଏଁ ଅଧିକ କରି ଚାଲ। ତାମାନେ ଆମେ ଏଠି 50 ମାନେ 10 ଘରେ ପ୍ରତି ଇଏରେ 5 5 ବଢ଼େଇବା। 10 ଥିଲା, 50 ହେଲେ 60, 50 ହେଲେ 110, 160, 210, ସବୁ 50 ମିଶିଛି। ଏଠି ସେମିତି 50 ହେଲେ 100, 100ରୁ 150, 150 200, 250, 300, 350। ଏଠି ସବୁ ଏମିତି 50 50 ବଢ଼ି ବଢ଼ିକିରି ଏ ସାରଣୀଟି ପୂରଣ ହେଇଛି। 3 ନମ୍ବର ଗଲା। 4 ନମ୍ବର ଦେଖ, 100 ଲେଖାଏଁ ଅଧିକ କରି ଚାଲ। 100 ମାନେ ଆମର ଦଶକ ଏକ ଘର 10 ଘର ଛାଡ଼ିକି ଶତ ଘର ଏକ ଲେଖାଏଁ ବଢ଼ିବ। ବଢ଼ିଲେ ହେଇଯିବ 50 ଅଛି, 100 ବଢ଼ିଲେ 150, 100 ଆଉ 100 ବଢ଼ିଲେ ଏଇଟା 2 ବଢ଼ିଲା, କୋଉ ଘର? ଶତ ଘର 2 ବଢ଼ିଲା, 250। ପୁଣି ଶତ ଘର ଏଠି ବଢ଼ିଲା, ଦୁଇଟା 3 ହେଇଛି, ଦଶକ ଏକକ ସେମିତି ରହିଛି, 250। ପୁଣି 100 ବଢ଼ିଲା ଏପଟେ, ତେଣୁ 10 ଶତ ଘରଟା ଏକ ବଢ଼ିଲା, ଦୁଇଟା 3 ହେଇଗଲା, 5 0 ଯେମିତି ଅଛି ସେମିତି। ଏଇଠି ସେମିତି 450, 550, 650। ଏଇଠି ସେମିତି 300 ଅଛି, 100 ବଢ଼ିଛି, 400, 500, 600, 700, 800, 900। ଏମିତି ସବୁ ଜାଗାରେ 100 100 ବଢ଼ିକି ଆମେ ଏଇ ସାରଣୀଟିକୁ 100 ଲେଖାଏଁ ବଢ଼େଇ ବଢ଼େଇକି ସାରଣୀଟିକୁ ଆମେ ପୂରଣ କରିଛେ। ତେଣୁ ଏଇଟା କାର୍ଯ୍ୟଫର୍ଦ୍ଦ 2 ଆମର ପୂରଣ ସରିଲା।